ରିବାର୍ଥ ଚାରିଟେବୁଲ ଟ୍ରଷ୍ଟ ଓ ନାରାୟଣ ସେବା ସଂଗଠନ ପକ୍ଷରୁ ରକ୍ତଦାନ ଶିବିର। ବ୍ୟାସନଗର ସହରର ଡୋଲିପୁର ଅବକାରୀ ଥାନା ନିକଟରେ ଥିବା ରିବାର୍ଥ ଚାରିଟେବୁଲ ଟ୍ରଷ୍ଟ ଓ ନାରାୟଣ ସେବା ସଂଗଠନ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ମୁଖ୍ୟ ପରିଚାଳକ ବ୍ରହ୍ମାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ତାପସ ମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏଭଳି ଏକ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିବାରୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଥିଲେ। ମଦ୍ୟପାନ କରି ପଥଭ୍ରଷ୍ଟ ହେଉଥିବା ଯୁବପିଢ଼ିମାନଙ୍କୁ ଉଚିତ ମାର୍ଗକୁ ଆଣିବା ପାଇଁ ସଂଗଠନ ପକ୍ଷରୁ ଏଠାରେ ଏକ ନିଶା ନିବାରଣ କେନ୍ଦ୍ର ଖୋଲାଯିବା ନେଇ ନାରାୟଣ ସେବା ସଂଗଠନର ସଭାପତି ରୁଦ୍ରନାରାୟଣ ଦାସ ସୂଚନା ଦେଇଥିଲେ। ଏହି ରକ୍ତଦାନ ଶିବିରରେ ପାଖାପାଖି 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବ୍ରହ୍ମାନନ୍ଦ ମହାନ୍ତି କହିଛନ୍ତି।
ଆଜିର ଏଠି ଯେଉଁ ନାରାୟଣ ସେବା ସଂଗଠନ ଭଦ୍ରକ ଯେଉଁ ଅଛନ୍ତି, ସେ ଏକ ନିଶା ନିବାରଣ କେନ୍ଦ୍ର ଯେଉଁ ରିବାର୍ଥ ସେଣ୍ଟର, ତା'ର ଉଦ୍ଘାଟନ ଥିଲା। ଆଉ ଏହା ଏକ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସମୟରେ ଯୁବପିଢ଼ିର ଯେଉଁ ପିଲାମାନେ ଅଛନ୍ତି, ସେମାନେ କୌଣସି ଜାଣତରେ ହେଉ କିମ୍ବା ଅଜାଣତରେ ଯେଉଁ ରାସ୍ତାରେ ପଳେଇ ଯାଉଛନ୍ତି, ତାଙ୍କୁ ଆମେ ଉଚିତ ଯେଉଁ ରାସ୍ତା ଦେଖାଇବା, ଆଉ ତା ପାଇଁ ଏଇଟା ଗୋଟେ ବହୁତ ଉତ୍ତମ ପଦକ୍ଷେପ। ଆକ୍ଚୁଆଲି ଜଣେ ଯଦି ଯେତେବେଳେ ନିଶା ଗ୍ରସ୍ତ ହେଇଯାଉଛି, ସିଏ କେବଳ ନିଜ ଜୀବନଟିକୁ ଖରାପ କରୁନାହିଁ, ତା ସହିତ ତା'ର ପାରିପାର୍ଶ୍ୱିକ ତଥା ତା'ର ପରିବାର ସମସ୍ତଙ୍କୁ ସେ ଭିତରକୁ ଟାଣି ନେଉଛି। ତେଣୁ ଆମେ ଗୋଟିଏ ଜୀବନକୁ ବଞ୍ଚାଇବା ସହିତ ଏହା ସହିତ ଆମେ ତା'ର ସରାଉଣ୍ଡିଂରେ ଥିବା ସମସ୍ତ ଜୀବନକୁ ଆମେ ରକ୍ଷା କରିପାରୁଛେ। ତେଣୁ ମୁଁ ଅନ୍ତର ସହିତ କୃତଜ୍ଞତା ତଥା ଧନ୍ୟବାଦ ଆମର ଯେଉଁ ସଂଗଠନ ଅଛି, ନାରାୟଣ ସେବା ସଂଗଠନ, ତାଙ୍କୁ ଦେଉଅଛି। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେମିତି ଇଏ ସଂସ୍ଥା ଆଗକୁ ଆହୁରି ଉନ୍ନତିରୁ ଉନ୍ନତି କରିବ।
ଆମର ନେତାଜୀ ସୁଭାଷ ବୋଷ ଜୟନ୍ତୀରେ ଆମର ଏଇ ରିବାର୍ଥ ଚାରିଟେବୁଲ ଟ୍ରଷ୍ଟ ଯାଜପୁର ରୋଡ଼ରେ ନୂତନ କରି ତା'ର ଏକ ନିଶା ମୁକ୍ତି କେନ୍ଦ୍ର, ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା କରିଛି। ସେହି ଆନୁକୂଲ୍ୟରେ ଆମର ସମାଜର ଆମର ଯେଉଁ ରହୁଛି ନାରାୟଣ ସେବା ସଂଗଠନ, ସେ ସଂଗଠନର ସବୁ ସଦସ୍ୟ ଭାଇମାନଙ୍କର ଆଉ କିଛି ସାମାଜିକ ସେବୀ ଭାଇମାନଙ୍କ ଦ୍ୱାରା ଆଜି ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ ଏଠାରେ କରାଯାଇଛି, ଯାହାକି ବହୁତ ସୁନ୍ଦର ଭାବରେ ଏଠି ପରିଚାଳିତ ହେଉଛି। ଆଉ ଏତିକି ଯୁବପିଢ଼ିମାନଙ୍କୁ ଗୋଟେ ପ୍ରୋତ୍ସାହନ ରହୁଛି ଯେ ଆମେମାନେ ଏଇ ଯେଉଁ ରହୁଛି ସାମାଜିକ କ୍ଷେତ୍ରରେ କେମିତି ଆମେ ନିଶାମୁକ୍ତ ରହିବା, ଆଉ ଆମର ସମାଜକୁ ଗୋଟେ ବାର୍ତ୍ତା ଦେବା ଯେ ଆମେ ସମାଜରେ ଜଣେ ଯେମିତି ଗ୍ରହଣୀୟ ହେଇପାରିବା, ଆଉ ଯେମିତି ସମାଜରେ ଗୋଟେ ଦାୟିତ୍ୱବାନ ସଦସ୍ୟ ଆମେ ହେଇପାରିବା, ଆଉ ଏଇ ଯେଉଁ ରହୁଛି ସମାଜର କିଛି ଭଲ କର୍ମ କରିବା। ଯେମିତିକି ଆମର ଏଇ ବର୍ତ୍ତମାନ ଟ୍ରଷ୍ଟ ଆଉ ନାରାୟଣ ସେବା ସମିତିର ଯେଉଁ ସଂଗଠନ ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ରବିବାର ଦିନ ଆମର ଭଦ୍ରକ, ଖୋର୍ଦ୍ଧା ଏସବୁ ଏରିଆରେ ପ୍ରତ୍ୟେକ ଅସହାୟ, ଗରିବ, ନିରୀହ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି ଆମର ଟ୍ରଷ୍ଟ, ଆମର ସଂଗଠନର ଆନୁକୂଲ୍ୟର ସକ୍ଷମ ଅନୁସାରେ। ତ ସେହିପରି ଏସବୁ କେମିତି ଆଗକୁ ଆଗେଇ ନେବା, ସାମାଜିକ କାର୍ଯ୍ୟ କେମିତି ଆଗେଇ ନେବା, ଏତିକି ହିଁ ମୋର ଆଶା, ଏତିକି ହିଁ ମୋର ପ୍ରଚେଷ୍ଟା। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ତାପସ କୁମାର ମନ୍ତ୍ରୀ ସାର୍ଙ୍କୁ, ଯିଏକି ଆମର ଅଗ୍ନିଶମ ବିଭାଗର ଅଫିସର ସାର୍ ଆଜି ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି ସବୁ।
ଆସିକି ଏଠି ଗୋଟେ ଆଗ୍ରହର ସହିତ ଯେମିତି ପିଲାମାନଙ୍କୁ ଗୋଟେ ନୂଆ ଦିଶା ଦେଇ ହେବ, ତାଙ୍କୁ ଗୋଟେ ଭଲ ରାସ୍ତା ଦେଖେଇ ପାରିବେ, ସେଇ ହିସାବରେ ଆମେ ଗୋଟେ ସଂଗଠନକୁ ନେଇକି ଚାଲିଛୁ ଆଉ ଭାଇମାନଙ୍କ ସହିତ ମିଶିକି ବି ଅଛୁ। କେମିତି ଆମେ ଚିନ୍ତା କରୁଛୁ ଆଗାମୀ ଯୁବପିଢ଼ିମାନେ କେମିତି ଭଲ ବାଟକୁ ଯିବେ, ନିଶାସକ୍ତ ଅବସ୍ଥାରୁ କେମିତି ଗୋଟେ ଭଲ ଜୀବନଟେ ବଞ୍ଚିପାରିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ନୂଆ ଦିଶା ଦେଖାଇବା ପାଇଁ ଆମେ ଏଇ କ୍ୟାମ୍ପଟି ଅନୁଷ୍ଠିତ ହୋଇଛି। ଏତିକି କହିବି ସମସ୍ତଙ୍କୁ, ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଗୋଟେ ଭଲ କର୍ମ କରିଚାଲନ୍ତୁ, ଲୋକମାନଙ୍କର ସେବା କରିଚାଲନ୍ତୁ। ଏତିକି କହିବି ସମସ୍ତଙ୍କୁ। ଧନ୍ୟବାଦ।